Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello students, welcome to our channel ମୋ ସ୍କୁଲ ଓଡିଶା। ପିଲାମାନେ, ତମମାନେ ତ ଜାଣିଥିବ, ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ପୂର୍ବ ବର୍ଷରେ ଆସିଥିବା ସମସ୍ତ ପ୍ରଶ୍ନ ଡିସ୍କସନ୍ କରୁଛି। ଆଜି ମୁଁ ମଧ୍ୟ ସେମିତି ଆମ ଭୌତିକ ବିଜ୍ଞାନ ବହିର ଅମ୍ଳ, କ୍ଷାରକ, ଲବଣ ଏଇ ଅଧ୍ୟାୟର ପୂର୍ବ ବର୍ଷରେ ଆସିଥିବା ସମସ୍ତ ପ୍ରଶ୍ନ ଡିସ୍କସନ୍ କରିବି ଆଉ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ମଧ୍ୟ ଡିସ୍କସନ୍ କରିବି। ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିନ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତାହେଲେ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ଦେଇଛି, ଏ ଓ ବି ଦ୍ରବଣରେ pH ଯଥାକ୍ରମେ 2.2 ଓ 3.5, ଏଥିମଧ୍ୟରୁ କେଉଁ ଦ୍ରବଣଟି ଅଧିକ ଅମ୍ଳୀୟ? ତାହେଲେ ଅମ୍ଳୀୟ ଆଉ ଗୋଟେ ହେଉଛି କ'ଣ କ୍ଷାରକ, ଆଉ ଗୋଟେ ହେଉଛି ପ୍ରଶମନ। ଏଇ ଜିନିଷଟା ତୁମମାନେ କେଉଁଠି ଦେଖିଥିଲ ନା ଆମ ଯେଉଁ pH scale ଥିଲା ସେଇଥିରେ ତୁମମାନେ ଦେଖିଥିଲ। ତାହେଲେ 0ଠୁ ଷ୍ଟାର୍ଟ ହେଉଥିଲା, 14ରେ ଆମର ସରୁଥିଲା। ତାହେଲେ ମଝିରେ ଗୋଟେ ରହୁଥିଲା 7। ଏ 7ଟା କ'ଣ ନା ପ୍ରଶମନ। ତାହେଲେ ପ୍ରଶମନରୁ ଏଇ ବାମ ପଟକୁ ଥିଲା କ'ଣ ଆମର ଅମ୍ଳୀୟ ବା ଅମ୍ଳ। ପ୍ରଶମନର ଏଇ ଡାହାଣ ପଟକୁ କ'ଣ ଥିଲା ନା କ୍ଷାରକ। ତାହେଲେ ଏଇ ଯେଉଁ ପ୍ରଶମନରୁ ମୁଁ ଯେତେ ବାମ ପଟକୁ ଯାଉଛି, ସେତିକି ମୋର ଏଇ ଯେଉଁ ଅମ୍ଳୀୟ ପ୍ରକୃତିଟା ବଢ଼ି ବଢ଼ିଯିବ। ଠିକ୍ ସେମିତି ଏ ପ୍ରଶମନରୁ ଯେତେ ମୁଁ ଡାହାଣକୁ ଯାଉଛି, ମୋ କ୍ଷାରକ ପ୍ରକୃତିଟା ସେତେ ବଢ଼ି ବଢ଼ିଯିବ। ତାହେଲେ ସେ ଆମକୁ ପଚାରୁଛି ଏ ଆଉ ବି। ଏର pH ଦେଇଛି 2.2, ବିର pH ଦେଇଛି 3.5। ସପୋଜ ମୁଁ ତୁମକୁ ପଚାରିଲି pH ମାନେ କ'ଣ, ତୁମମାନେ ମୋତେ କ'ଣ କହିବ? ତାହେଲେ pH ମାନେ ହେଉଛି କ'ଣ ନା ପାୱାର ଅଫ୍ ହାଇଡ୍ରୋଜେନ୍। ମନେ ରଖିଥାଏ ଏଇଟା, ପାୱାର ଅଫ୍ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର କେତେ ପାୱାର, ଏଟାକୁ ଆମେ କହିବା pH। ତାହେଲେ ଆସ ଆମେ ଆମ କନସେପ୍ଟ ଉପରକୁ ଆସ। ଅମ୍ଳ ପ୍ରକୃତି ମୁଁ କହିଲି ପ୍ରଶମନରୁ ଯେତେ ମୁଁ ବାମ ପଟକୁ ଯାଉଛି, ମୋ ଅମ୍ଳୀୟ ପ୍ରକୃତି ସେତେ ବଢ଼ି ବଢ଼ି ଯାଉଛି। ପ୍ରଶମନରୁ ଯେତିକି ଡାହାଣ ପଟକୁ ଯାଉଛି, ମୋ କ୍ଷାରକ ପ୍ରକୃତି ସେତେ ବଢ଼ି ବଢ଼ି ଯାଉଛି। ସେ କହିଲା 2.2, 3.5, ଏଇଟା ମୋର ଏଇ ଅମ୍ଳ ପଟେ ରହିବ। ତାହେଲେ ଫାଷ୍ଟ ଆସିବ ଏଇଠି, ସପୋଜ ମୋର ଆସିଲା 2.2, ତାପରେ ଆସିବ ସପୋଜ ଏଇଠି ଆସିଲା ମୋର 3.3। ତାହେଲେ ମୁଁ ଯେତେବେଳେ ପ୍ରଶମନରୁ ଏଇ ଡାହାଣ ପଟ, ସରି, ବାମ ପଟକୁ ଯାଉଛି, ଅମ୍ଳୀୟଟା ବଢ଼ି ବଢ଼ିଯିବ। ତାମାନେ 2.2ର ଅଧିକା ହେବ କି ନାହିଁ? 2.2ର ଯାହାହେଲେ ଅଧିକା ହେବ ନା। ଆଗ ଫାଷ୍ଟ ଏଇ ଯେଉଁ ବାମ ପଟକୁ ମୁଁ ଯେତେବେଳେ ଆସୁଛି, ଫାଷ୍ଟ ପଡ଼ୁଛି 3.3, ତାପରେ ପଡ଼ୁଛି 2.2। 2.2ଟାରେ ଅଧିକ ହେବ। ତାହେଲେ କାହାର ଅଧିକ ହେବ? ଏର। ତାହେଲେ ଦେଖ କେଉଁଠି ଏ ଅଛି, ଏଇଟା ଅପସନ୍ ଡି ଏ, ଖାଲି ଏର ହେବ। ସେ ଦେଇଛି ବିର, ବିର କେବେ ବି ହେବନି। ଅପସନ୍ ବି ଦେଇଛି ଏ ଓ ବି ଉଭୟର ସମାନ। ସମାନ କେମିତି ହେବ? ଆମେ ଯେତେ ବାଁ ପଟକୁ ଯାଉଛେ, 3.3 ଆଗ ପଡ଼ୁଛି, ତାପରେ 2.2 ପଡ଼ୁଛି। ଏ କିମ୍ବା ବି ଏମିତି ବି ହେବନି। Option D, A is correct answer. ତାହେଲେ ଚାଲ ଆମେ ଆମ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ? ପ୍ରଶମନୀକରଣ ପ୍ରତିକ୍ରିୟାଟା ପିଲାମାନେ କ'ଣ ହେଉଛି ନା ଯେତେବେଳେ ଆମର ଅମ୍ଳ ସହିତ କ'ଣ ମିଶୁଛି ନା କ୍ଷାରକ। ଅମ୍ଳ ସହିତ କ୍ଷାରକ ମିଶିଲେ କ'ଣ ଉତ୍ପନ୍ନ କରୁଥିବେ ଆମର ଲବଣ ଆଉ ଗୋଟେ କ'ଣ ଜଳ। ଏ ପ୍ରଶମନୀକରଣର କ'ଣ ହେଲା? ଅମ୍ଳ ଯେତେବେଳେ କ୍ଷାରକ ସହିତ ମିଶୁଛି, ଲବଣ ଆଉ ଜଳ ଯେତେବେଳେ ଉତ୍ପନ୍ନ କରୁଛି, ସେଟାକୁ କ'ଣ କହୁଛି ଆମର ପ୍ରଶମନୀକରଣ ପ୍ରତିକ୍ରିୟା। ଦେଖ ଅପସନରେ କେଉଁଠି ଅଛି? ଅପସନରେ ଦେଇଛି କ୍ଷାର ଓ ଧାତୁର ରାସାୟନିକ ପ୍ରତିକ୍ରିୟା, ଏଇଟା କେବେ ବି ହେବନି। ତାପରେ ଦେଇଛି ଅମ୍ଳ ଓ କ୍ଷାରର ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇଟା ଅପସନ୍ ବି କରେକ୍ଟ ଆନ୍ସର, ଅମ୍ଳ ଓ କ୍ଷାରର ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝେଇ ଦେଉଛି। ପ୍ରଶମନୀକରଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ଲେଟ୍ ଆମେ ନେଉଛେ ଗୋଟେ ଅମ୍ଳ ନେଉଛେ କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ ଗୋଟେ କ୍ଷାରକ ନେଉଛେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ୍ କରୁଛି, ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ୍ କରୁଛି, ସେ କ'ଣ ଫର୍ମ କରୁଛି ନା ସୋଡ଼ିୟମ୍ କ୍ଲୋରାଇଡ୍ ଆଉ ଗୋଟେ କ'ଣ ନା H2O। ତାହେଲେ ଏଠି ଅମ୍ଳ କେଉଁଟା ନା ଏଇଟା HClଟା ହେଉଛି ଆମ ଅମ୍ଳ। କ୍ଷାରକ କେଉଁଟା ନା ଏଇଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ହେଉଛି କ୍ଷାରକ। ଆଉ କ'ଣ ଲବଣ, ଲବଣ କେଉଁଟା? NaClଟା ହେଉଛି ଲବଣ ବା ଲୁଣ। ଆଉ ଜଳ ତ ତୁମେ ଜାଣିଥିବ H2O। ପ୍ରଶମନୀକରଣ ତା ଇଂଲିଶଟା ପିଲାମାନେ କ'ଣ ମନେ ରଖିଥିବ, ନ୍ୟୁଟ୍ରାଲାଇଜେସନ୍। ନ୍ୟୁଟ୍ରାଲାଇଜେସନ୍।
ତାହେଲେ ଚାଲ ଆମେ ଆମ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ ଆନ୍ସରଟା କ'ଣ ହେଲା? ଅପସନ୍ ବି, ଅମ୍ଳ ସହିତ କ୍ଷାର ମିଶିଲେ ପ୍ରଶମନୀକରଣ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦହିରେ କେଉଁ ଅମ୍ଳ ଥାଏ? ଦହିରେ କେଉଁ ଅମ୍ଳ ଥାଏ? ଆମେ ବହିରେ ପଢ଼ିଛେ କ'ଣ ନା ଦହିରେ ଲାକ୍ଟିକ୍ ଅମ୍ଳ ଥାଏ, ଅପସନ୍ ସି ଲାକ୍ଟିକ୍ ଅମ୍ଳ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭିନେଗାରରେ କେଉଁ ଅମ୍ଳ ଥାଏ? ଭିନେଗାରରେ କେଉଁ ଅମ୍ଳ ଥାଏ ନା ଏସିଟିକ୍ ଏସିଡ୍। ତାହେଲେ ତମମାନଙ୍କୁ ଏଇ ଯେଉଁ ଦୁଇଟାର ଆନ୍ସର ତ ମୁଁ କହିଦେଲି, କିନ୍ତୁ ଆଉ ଗୁଡ଼ାଏ ଅଛି ଯେଉଁଗୁଡ଼ା ତମେମାନେ ବହିରେ ପଢ଼ିଥିବ। ଚାଲ ତା ଉପରେ ଟିକେ ନଜର ପକାଇବା। ତାହେଲେ ଦେଖ, ଏଇ ସ୍ଲାଇଡ଼୍ରେ ମୁଁ ତମକୁ ନେଇକି ଆସିଛି। ଭିନେଗାରରେ କ'ଣ ଥାଏ ନା ଏସିଟିକ୍ ଏସିଡ୍, କମଳାରେ ଥାଏ ସାଇଟ୍ରିକ୍ ଏସିଡ୍, ତେନ୍ତୁଳିରେ ଥାଏ ଟାର୍ଟାରିକ୍ ଏସିଡ୍, ଟମାଟୋରେ ଅକ୍ଜାଲିକ୍ ଏସିଡ୍, ଦହିରେ ଲାକ୍ଟିକ୍ ଏସିଡ୍, ଲେମ୍ବୁରେ ସାଇଟ୍ରିକ୍ ଏସିଡ୍, ପିମ୍ପୁଡ଼ି ଦଂଶନ କଲେ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍, ବିଛୁଆତିରେ ବା ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍। ଏଇ ଯେଉଁ ଟେବୁଲଟା ତମମାନଙ୍କ ବହିରେ ଅଛି ପିଲାମାନେ, ତମେ ଏଇ ଯେଉଁ ଟେବୁଲଟାକୁ ଯାହାହେଲେ ବି ମେମୋରାଇଜ୍ କରିକି ଯାଇଥିବ। ଏକ୍ଜାମରେ ଏଇଥିରୁ ସିଓର ସର୍ଟ କୋଶ୍ଚିନ୍ ଆସିବ, ସିଓର ସର୍ଟ କୋଶ୍ଚିନ୍ ଆସିବ ଏଇଥିରୁ। ତମମାନଙ୍କ ଯେଉଁ ଆଗକୁ SA 1 exam ଆସୁଛି, ସିଓର କୋଶ୍ଚିନ୍ ଆସିବ ଏଇଥିରୁ ଗୋଟେ। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତମମାନଙ୍କୁ କହିଦେଲି, ଦହିରେ ଥାଏ ଆମର ଲାକ୍ଟିକ୍ ଏସିଡ୍ ଆଉ ଭିନେଗାରରେ ଥାଏ ଏସିଟିକ୍ ଏସିଡ୍, ଅପସନ୍ ଡି। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପେଟୁନିଆ, ହାଇଡ୍ରାଞ୍ଜିଆ, ଜେଭାନିୟମ ଗଛର କେଉଁ ଅଂଶ ବର୍ଣ୍ଣସୂଚକ ଭାବେ ବ୍ୟବହାର କରାଯାଏ? ତମେମାନେ ବହିରେ ପଢ଼ିଥିବ ଏଇ ଯେଉଁ ଜିନିଷ ଗୁଡ଼ା, ପେଟୁନିଆ, ହାଇଡ୍ରାଞ୍ଜିଆ, ଜେଭାନିୟମ ଏଗୁଡ଼ା ବର୍ଣ୍ଣସୂଚକ ବା ଆମେ କ'ଣ କହିବା ନା ଗୋଟେ ଦ୍ରବଣରେ ଅମ୍ଳ ବା କ୍ଷାରର ଉପସ୍ଥିତି। ଅମ୍ଳ ଆଉ କ୍ଷାରର ଉପସ୍ଥିତି କେମିତି ଅଛି ଏଇ ଯେଉଁ ଫୁଲ ଗୁଡ଼ାକର ଆମେ ଜାଣୁଥିଲେ ଯେଉଁ ଦର୍ପଣରେ କେତିକି ଅମ୍ଳ ନା କ୍ଷାରର ଅଛି। ତାହେଲେ ଅମ୍ଳ ଥିଲେ ଆମେ କେମିତି ଜାଣୁଥିଲେ ଅମ୍ଳ ନା ଅମ୍ଳଟା ନୀଳ ଲିଟମସ୍ ପେପରକୁ ଲାଲ କରିଦେଉଥିଲା, ଆଉ କ୍ଷାରଟା କ'ଣ କରୁଥିଲା? ଲାଲ ଲିଟମସ୍ ପେପରକୁ ନୀଳ କରିଦେଉଥିଲା ନା ନାଇଁ? ସେମିତି ସେ ପଚାରିଛି କେଉଁ ଅଂଶ? ଫୁଲ। ୟାର ଏଇ ଯେଉଁ ଗଛ ଗୁଡ଼ାକର ଫୁଲଟା ବର୍ଣ୍ଣସୂଚକ ଭାବେ ବ୍ୟବହାର କରାଯାଏ। ଫୁଲ ବା ମୁଁ ତମକୁ କ'ଣ ବର୍ଣ୍ଣସୂଚକ ବା ମୁଁ ତମକୁ କହିଲି ନା ଅମ୍ଳ ଆଉ କ୍ଷାରର ଉପସ୍ଥିତି ଏଇ ଯେଉଁ ଗଛ ଗୁଡ଼ାକର ଫୁଲ। ତାହେଲେ ଦେଖ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ଜିଙ୍କ ଧାତୁର ରାସାୟନିକ ପ୍ରତିକ୍ରିୟାର ସମତୁଲ ସମୀକରଣଟି ହେଲା। ତାହେଲେ ଏଇ ଯେଉଁ ସେ ଦେଇଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ଜିଙ୍କ ଧାତୁ, ସେଥିପାଇଁ ତାର ରାସାୟନିକ ସମତୁଲ ସମୀକରଣଟି ଲେଖ। ତାହେଲେ ଲେଖିବା ଏଇଠି ଚାଲ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଜିଙ୍କ ଧାତୁ ଯେତେବେଳେ ରିଆକ୍ସନ୍ କରୁଛି, ସେ ତମମାନେ ବହିରେ ପଢ଼ିଥିବ, କ'ଣ ଫର୍ମ କରିବ ନା ସୋଡ଼ିୟମ ଜିଙ୍କେଟ୍। ସୋଡ଼ିୟମ ଜିଙ୍କେଟ୍ର ଫର୍ମୁଲାଟା କ'ଣ ନା Na2ZnO2 plus hydrogen. ତାହେଲେ ଆକୁ ଆମେ ବାଲାନ୍ସ କରିଦିଅ। ତାହେଲେ ଦେଖ ଏଠି ସୋଡ଼ିୟମଟା ଅଛି ଦୁଇଟା, ଏଠି ଆମେ 2 ମଲ୍ଟିପ୍ଲାଏ କରିଦେବି ମୁଁ, ଦୁଇଟା ସୋଡ଼ିୟମ ହେଇଗଲା। ଏଠି ଅକ୍ସିଜେନ୍ ଦୁଇଟା ଅଛି, ଏଠି ହେଇଗଲା ବି ଅକ୍ସିଜେନ୍ ଦୁଇଟା, ଏପଟେ ହାଇଡ୍ରୋଜେନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ବି ଦୁଇଟା ହେଇଗଲା, ଆଉ ଜିଙ୍କ ତ ଗୋଟାଏ ଅଛି, ଏଠି ଗୋଟାଏ ଜିଙ୍କ ଅଛି, ତାହେଲେ ଆମ ବାଲାନ୍ସ ହେଇଗଲା। ତାହେଲେ ସେ କହିଲା ଧାତୁର ରାସାୟନିକ ପ୍ରତିକାର ସମତୁଲ ସମୀକରଣଟି ଲେଖ। ଏଇଟା ହେଉଛି ସମତୁଲ ସମୀକରଣ। ଦେଖ ଅପସନ୍ରେ କେଉଁଠି ଅଛି ଏଇଟା, option C 2NaOH plus Zn gives rise to Na2ZnO2 plus H2। ତମାନେ ମନେ ରଖିବାକୁ ପଡ଼ିବ ପିଲାମାନେ, ସୋଡ଼ିୟମ ଜିଙ୍କେଟ୍ ତା ଫର୍ମୁଲା ହେଉଛି ଏଇଟା Na2ZnO2। ତମାନେ ପରୀକ୍ଷା ମଧ୍ୟ କରିଥିବ। କେମିତି କ'ଣ ପରୀକ୍ଷା କରିଥିଲ ନା କିଛି ଗୋଟେ ଜିଙ୍କ ଦାନା ନେଇଥିଲ ଗୋଟେ ପରୀକ୍ଷା ନଳୀରେ, ଗୋଟେ ପରୀକ୍ଷା ନଳୀରେ ତମାନେ କିଛି ଜିଙ୍କ ଦାନା ନେଇଥିଲ, ତାପରେ 2 ମିଲିଲିଟର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏଥିରେ ମିଶାଇଥିଲ। ମିଶାଇ ସାରିଲା ପରେ କ'ଣ କରିଥିଲ ନା ପରୀକ୍ଷା ନଳୀଟାକୁ ଗରମ କରିଥିଲ। ଗରମ କଲା ପରେ ତୁମେ ବାରମ୍ବାର ଯେଉଁ ଅବଜରଭେସନ୍ କଲ ସେଗୁଡ଼ାକୁ ତୁମେ ଖାତାରେ ଲେଖୁଥିଲ। ତାର ରାସାୟନିକ ପ୍ରତିକ୍ରିୟାଟା ଏଇଟା ହେଇଥିଲା। କ'ଣ କରିଥିଲ ନା ଜିଙ୍କକୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶାଇଥିଲ ଯେତେବେଳେ ସେ ଫର୍ମ କରିଥିଲା ସୋଡ଼ିୟମ ଜିଙ୍କେଟ୍, ସୋଡ଼ିୟମ ଜିଙ୍କେଟ୍ ଫର୍ମ କରିଥିଲା। ତାହେଲେ ଚାଲ ଆମେ ଆମ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଦେଇଛି ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ ସାଧାରଣତଃ କ'ଣ ପ୍ରୟୋଗ କରୁ? ଇଜି କ୍ୱେଶ୍ଚିନ୍ ପିଲାମାନେ, ଆମେମାନେ କ'ଣ ପ୍ରୟୋଗ କରୁ ନା ବ୍ଲିଚିଂ ପାଉଡର। ଆମେ ବ୍ଲିଚିଂ ପାଉଡର ପ୍ରୟୋଗ କରୁ ନା। ଏ କ୍ୱେଶ୍ଚିନ୍ଟା ତମର ଆସିଥିଲା 2020ର ଆନୁଆଲ୍ ଏକ୍ଜାମରେ। ପିଲାମାନେ କିଛି ଇଜି କ୍ୱେଶ୍ଚିନ୍ ବି ରହୁଛି ଆଉ କିଛି ମଡରେଟ୍ ଲେବୁଲର କ୍ୱେଶ୍ଚିନ୍ ରହୁଛି। ମଡରେଟ୍ ବି ନୁହେଁ, ସେଟା ବି ଇଜି। ତମମାନେ ଆମ ମୋ ସ୍କୁଲ ଓଡ଼ିଶାର ସମସ୍ତ ପୂର୍ବ ବର୍ଷର କୋଶ୍ଚିନ୍କୁ ଭଲ ଭାବରେ ଯଦି ଦେଖିକି ଯାଇଥିବ, ସିଓର କରି ମୁଁ କହୁଛି, ତୁମେ SN1 ଏକ୍ଜାମ୍ରେ ବହୁତ ଗୁଡ଼ାଏ ଭଲ ସ୍କୋର କରିବ। ଆଉ ତୁମମାନଙ୍କ ଏଫର୍ଟ, ତୁମମାନେ ଆଉ ଟିକେ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ପଢ଼ିବ। ଆମେମାନେ ବି ତୁମମାନଙ୍କର ଏଇ ପୂର୍ବ ବର୍ଷର କୋଶ୍ଚିନ୍ ସିରିଜ୍ ସରିଲା ପରେ ଆମେମାନେ ନେଇକି ଆସିବୁ important question series, important question series, ଯେଉଁଟାକି ତୁମର ମୋକ୍ ଟେଷ୍ଟ ଟାଇପ୍ର ହେବ। ମୋକ୍ ଟେଷ୍ଟ ଟାଇପ୍ର ତୁମମାନଙ୍କର ଏଇ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲ୍ ହିଁ ଡିସ୍କସନ୍ କରାଯିବ। ତାହେଲେ ଚାଲ ଆମେ ଆମ ନେକ୍ସଟ କୋଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଇଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ଗ୍ରହଣ କଲେ କ'ଣ ହୁଏ? ବହିରେ ତୁମମାନେ ପଢ଼ିଥିଲ, ଯେତେବେଳେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବା ତାର ଫର୍ମୁଲାଟା କ'ଣ ଥିଲା ନା CaSO4 half H2O। ଯେତେବେଳେ ସେ ଜଳ ଗ୍ରହଣ କରୁଥିଲା, ସେ କ'ଣ ଫର୍ମ କରୁଥିଲା ନା ଜିପ୍ସମ୍ରେ। ଜିପ୍ସମ୍ ବା ଜିପ୍ସମ୍ର ଫର୍ମୁଲା ହେଉଛି CaSO4 2H2O। ଏଇଟା ହେଉଛି କ'ଣ ନା ଜିପ୍ସମ୍। ବାଲାନ୍ସ କରିଦିଅ, ଏପଟେ ଅଛି 2H2O, ଏପଟେ ଅଛି ହାଫ୍ H2O, ଆଉ ରହିବ କେତେ H2O? 3/2, 3/2 H2O। ହଁ ପିଲାମାନେ, 3/2 H2O। ତାହେଲେ ମୁଁ କ'ଣ କଲି ନା ପ୍ଲାଷ୍ଟର ପ୍ୟାରିସ୍ ଯେତେବେଳେ ଜଳ ଗ୍ରହଣ କଲା, କ'ଣ ଫର୍ମ କରୁଛି ନା ଜିପ୍ସମ୍, CaSO4.2H2O। ତାହେଲେ ଦେଖ କେଉଁଠି ଅଛି ଏଇଟା, ଅପସନ୍ ଏ, ଜିପ୍ସମ୍ରେ ପରିଣତ ହୁଏ। ଜିପ୍ସମ୍, ପ୍ଲାଷ୍ଟର ପ୍ୟାରିସ୍ ଯେତେବେଳେ ଜଳ ଗ୍ରହଣ କଲା, ସେ ଜିପ୍ସମ୍ରେ ପରିଣତ ହେଲା। ଏଇ ଯେଉଁ ଜିପ୍ସମ୍ର ଫର୍ମୁଲାଟା ମନେ ରଖିଥିବ, କ'ଣ ନା CaSO4.2H2O। Important exam point of ଭ୍ୟୁରୁ। ତାହେଲେ ଚାଲ ଆମେ ଆମ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଟମାଟୋ ରସରେ ଡ୍ୟାସ୍ ଅମ୍ଳ ଅଛି। ତମମାନଙ୍କୁ ମୁଁ ପୂର୍ବ ଯେଉଁ କ୍ୱେଶ୍ଚିନ୍ରେ ଦେଇଥିଲି, ଟେବୁଲଟା ଦେଖେଇଥିଲି କେଉଁଥିରେ କେଉଁ ଅମ୍ଳ ଅଛି। ତାହେଲେ ଦେଇଛି ଟମାଟୋରେ କେଉଁ ଅମ୍ଳ ଅଛି? ଆମର ଟମାଟୋରେ ଅକ୍ଜାଲିକ୍ ଏସିଡ୍ ଅଛି। ମନେ ରଖିବ ତମମାନେ, 2020ରେ ତିନୋଟି କ୍ୱେଶ୍ଚିନ୍ ଏଭଳିଆ ଆସିଛି। ତମମାନଙ୍କୁ କହିଥିଲି, ସେ ଯେଉଁ ଟେବୁଲଟା ମୁଁ ତମକୁ ଦେଖେଇଥିଲି, ସେ ଟେବୁଲଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମିଲ୍କ ଅଫ୍ ମ୍ୟାଗ୍ନେସିଆର pH କେତେ? ମିଲ୍କ ଅଫ୍ ମ୍ୟାଗ୍ନେସିଆର pH ହେଉଛି, ପିଲାମାନେ, ଜିନିଷଟାକୁ ତମେ ମେମୋରାଇଜ୍ କରିବାକୁ ପଡ଼ିବ ଏଇଭଳିଆ କ୍ୱେଶ୍ଚିନ୍ ଗୁଡ଼ାକୁ। ମିଲ୍କ ଅଫ୍ ମ୍ୟାଗ୍ନେସିଆର pH ହେଉଛି 10। ତମେ ବହିରେ ଗୋଟେ ଟେବୁଲରେ ପଢ଼ିଥିଲ, ଦେଖ ମୁଁ ତୁମକୁ ଟେବୁଲଟା ଦେଖାଉଛି। ଏଇଭଳିଆ ଗୋଟେ ଟେବୁଲ ପଢ଼ିଥିଲ ଏଇଟା। ମିଲ୍କ ଅଫ୍ ମ୍ୟାଗ୍ନେସିଆର pH ହେଉଛି 10। ଆଉ କ'ଣ ଦେଇଛି? ପାଚନ ରସ ପ୍ରାୟ 1.2, ଲେମ୍ବୁ ରସ 2.2, ବିଶୁଦ୍ଧ ଜଳ ରକ୍ତ 7.4, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରାୟ 14। ଏକ୍ଜାମ୍ରେ ଏଭଳିଆ କୋଶ୍ଚିନ୍ ଆସେ ପ୍ରାୟ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ବିଶୁଦ୍ଧ ଜଳ ରକ୍ତ, ଏଇଟା ତ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯେଉଁ 2021ର ତୁମ SA1 ଏକ୍ଜାମ୍ରେ ଏ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ତାହେଲେ ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିନ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯେଉଁମାନେ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ଆଜିର ଟେଲିଗ୍ରାମରେ ମୁଁ ଏଇ କ୍ଲାସ୍ର PDFଟା ଅପଲୋଡ଼ କରିଦେବି। କ୍ଲାସ୍ ସରିଲେ ମୁଁ ଟେଲିଗ୍ରାମରେ ଏଇ PDFଟା ଅପଲୋଡ଼ କରିଦେବି। ଯେଉଁମାନେ ଏପର୍ଯ୍ୟନ୍ତ ବି ଟେଲିଗ୍ରାମ ଜଏନ୍ କରିନ, ସେମାନେ ଜଏନ୍ କରିଯାଅ। SA1 ଏକ୍ଜାମ୍ରେ ଯେଉଁ ଭଳିଆ କୋଶ୍ଚିନ୍ ଆସିବ, ଆମେ ସେଇଭଳିଆ ହିଁ କୋଶ୍ଚିନ୍ ଡେଲି ଡେଲି ଡିସ୍କସନ୍ କରୁଛୁ।